ପରେ ଅସହାୟ ବିଧବା ବୋହୂ ଉପରେ ନିର୍ଯାତନାର ଅଭିଯୋଗ। ସମ୍ପତ୍ତି ଲୋଭରେ ଶାଶୁ ଓ ଦୁଇ ଦିଅର ମିଶି ଘରୁ ବାହାର କରିଦେଇଥିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ଆଣୁଛନ୍ତି ଗଞ୍ଜାମ ଦିଗପହଣ୍ଡିର ଅଲିସା କୁମାରୀ ପଣ୍ଡା। ନିଜ 6 ବର୍ଷର ଭିନ୍ନକ୍ଷମ ଝିଅକୁ ନେଇ ଅସହାୟ ଅବସ୍ଥାରେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ପ୍ରାୟ 50 ବର୍ଷ ପରେ ଚାଲିଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ମଇ ମାସରେ ଆଉ 9 ଦିନ ଚାଲିବ। ମଇ 19ରୁ 30 ତାରିଖ ମଧ୍ୟରେ ଧାର୍ଯ୍ୟ ହୋଇଥିବା ଏହି ଗଣତି କାର୍ଯ୍ୟକ୍ରମକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ପଶ୍ଚିମବଙ୍ଗ ସରକାର ଜୁନ୍ 1ରୁ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ସେହି ସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିଷ୍ପତ୍ତି ଲକ୍ଷ ଲକ୍ଷ ପରିବାର ଓ କର୍ମଜୀବୀ ମହିଳାଙ୍କୁ ବଡ଼ ସହାୟତା ଦେବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ହରିପୁର ସମୁଦ୍ର କୂଳ ଏବେ ପ୍ରଦୂଷଣର କଳା ବାଦଲ ତଳେ। ନୀଳ ସମୁଦ୍ର ଏବେ କେମିକାଲ ଯୁକ୍ତ ପାଣିରେ କଳା ପଡ଼ିବାକୁ ବସିଲାଣି। ବେଆଇନ ଭାବେ ଚାଲୁଥିବା ଚିଙ୍ଗୁଡ଼ି ହେଚେରୀର ବିଷାକ୍ତ ପାଣି ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ନାଚୁଣୀ ପୋଲିସର ବଡ଼ ସଫଳତା। 10 କେଜି 46 ଗ୍ରାମ ବ୍ରାଉନ ସୁଗର ସହ ଏକ ଅଲ୍ଟୋ କାର ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। କୟତପଲା ଛକରେ ଚଢ଼ାଉ କରି ଏହି ଧଳା ଜହର କାରବାରର ପର୍ଦ୍ଦାଫାଶ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଗଞ୍ଜାମର ଓ ଜଣେ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା ମିଳିଛି। ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଦିଗପହଣ୍ଡିରେ ବେଆଇନ ବାଲିଚାଲାଣ ଉପରେ ପ୍ରଶାସନର କଡ଼ା ଚଢ଼ଉ ଓ ଗୌଡ଼ଗାଁ ଓ ପୁଞ୍ଜିକୟା ଛକରୁ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ବିନା ୟୁନିଫର୍ମରେ ବାଲି ପରିବହନ କରୁଥିବା ଟ୍ରାକ୍ଟରକୁ ମଧ୍ୟ ଅଟକ ରଖିଛି ପ୍ରଶାସନ। ଜବତ ଗାଡ଼ିଗୁଡ଼ିକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମାଇନିଂ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗୋପାଳପୁର ସମୁଦ୍ର ତଟରେ ବିଶାଳ ସ୍ୱଚ୍ଛତା ଅଭିଯାନ। ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ଓ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ମିଳିତ ଆୟୋଜନରେ ସମୁଦ୍ର ବେଳାଭୂମିରୁ ପ୍ଲାଷ୍ଟିକ ଓ ଆବର୍ଜନା ସଫା କରାଯାଇଥିଲା। ସ୍ୱଚ୍ଛ ସମୁଦ୍ର ତଟ, ସୁରକ୍ଷିତ ପରିବେଶ ବାର୍ତ୍ତା ସହ ପରିବେଶ ସଚେତନତାର ଶପଥ ନେଲେ ସ୍ୱେଚ୍ଛାସେବୀ ଓ ସାମାଜିକ କର୍ମୀମାନେ। ବେଆଇନ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେବାକୁ ଉଦ୍ୟମ କରୁଥିବା ଜଣେ ଯୁବକକୁ ପଥର ମାଫିଆମାନେ ମୁଖ୍ୟ ରାସ୍ତାରେ ଆକ୍ରମଣ କରି ହତ୍ୟା କରିଥିବା ସହ ଦୁଇ ହାତ କାଟି ଦେଇଛନ୍ତି। ମୃତ ଯୁବକ ଜଣକ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ କୁମାର ସାହୁ। ଏହି ଘଟଣାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ପରବର୍ତ୍ତୀ ତଦନ୍ତ ଜାରି ରଖିଛି। ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ପରେ ଏହା ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା କରାଯାଇଛି।